Welcome back, children, to my channel once again. ପିଲାମାନେ, ପୁଣି ଥରେ ଆମେ ଦେଖିବା ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ କ୍ୱେଶ୍ଚନ୍ ଅଛି, the question that is applicable for yeah board examination ହେଲା। We will see set 8 today, ଛୁଆମାନେ, ହେଲା ନା? The question that I will tell you are expected to be coming in the examination. Therefore, you have to listen my words properly and mindfully. ଭଲ କରି ଶୁଣିବ ଛୁଆମାନେ, ମୁଁ କ'ଣ କହୁଛି। ହେଇଗଲା, ଆରମ୍ଭ କରିବା ସେଟ୍ ପ୍ରଥମ। କ'ଣ ଲେଖା ହେଇଛି? To the correct answer of the following each of the following questions. ହେଲା ନା ଛୁଆମାନେ? 50 ମାର୍କ ତ ତୁମେ ଜାଣିଛ, ଇଏ ଆସିଥାଏ ଅବଜେକ୍ଟିଭର। ପ୍ରଥମ ପ୍ରଶ୍ନ, What had Maggie read about the books, Indian books, about Indian in books? ଭାରତୀୟମାନଙ୍କ ବିଷୟରେ ମ୍ୟାଗି କ'ଣ ପଢ଼ିଥିଲେ ବହି ଗୁଡ଼ାକରେ? କ'ଣ ପଢ଼ିଥିଲେ ବହିରେ ଲେଖା ହେଇଛି ମାନେ ମନ ଦେଇ ପ୍ରଶ୍ନ ଶୁଣ, କ'ଣ ଦେଖିବା। They love the truth, ସତକୁ ସେମାନେ ଭଲ ପାଆନ୍ତି ନା they are cordial, ହେଲା ନା? ନା they are peace loving, ଶାନ୍ତିପ୍ରିୟ, ନା they are generous, ସାଧୁ। ଏବେ ଭାରତୀୟମାନେ ତ ଅନେକ କିଛି ଅଟନ୍ତି, କିନ୍ତୁ ବହିରେ ଯାହା ଲେଖା ହେଇଛି ସେ ଏକାର ଛୁଆମାନେ, your answer should be କିଏ ହେବା ଦରକାର ଛୁଆମାନେ? They love truth. ଇଏ ଏ ହେବା ଦରକାର ଏହାର ଆନ୍ସର୍। ହେଲା ଛୁଆମାନେ? ଏ ହେବା ଦରକାର ଏହାର ଆନ୍ସର୍। ରାଇଟ୍ ଛୁଆମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା କ'ଣ? Yes, next question 2 number. What was the lie that Maggie asked Mr. Gupta to tell Mrs. Bethy? Maggie କ'ଣ ମିଷ୍ଟର ଗୁପ୍ତାକୁ କହିଲେ? କ'ଣ ମିଛଟା କହିବାକୁ ମିସେସ୍ ବେଥିକୁ କହିଲେ? ମ୍ୟାଗି ମିଷ୍ଟର ଗୁପ୍ତାକୁ କହିଲେ, ସାର୍, ଏଇ ମିଛଟା କୁହନ୍ତୁ। ସେ ମିଛଟା କ'ଣ ଛୁଆମାନେ କରିପାରିବ କି? ଏମାନଙ୍କ ମଧ୍ୟରେ ଅପସନ୍ ମଧ୍ୟରେ ଦେଖ ଛୁଆମାନେ, ମନ ଦେଇ ଶୁଣ ମୁଁ କ'ଣ କହୁଛି। ଦେଖ, ଏକ୍ଜାକ୍ଟଲି ବହିରେ ଯାହା ଲେଖା ସେଇଟା ହିଁ ଆନ୍ସର୍ ହେବ। That her son is leading a happy life, ଯେ ଏହା ମିଛ କହିବାକୁ କହିଲେ କି ଯେ ତ ତାଙ୍କ ପୁଅ ଗୋଟେ ହ୍ୟାପି ଲାଇଫ୍, ଖୁସି ଜୀବନଯାପନ କରୁଛନ୍ତି, ହେଲା ନା? That her son is coming back, ଯେ ତାର ପୁଅ ଫେରି ଆସିଛି, ଏହା କହିଲେ କି? ନା that her son is always remembering her, ଯେ ତା ପୁଅ ତାକୁ ସର୍ବଦା ମନେ କରୁଛନ୍ତି, ନା that her son was alive and well, ତା ପୁଅ ଜୀବନ୍ତ ଏବଂ ଭଲ ଅଛନ୍ତି। କ'ଣ କହିଥିଲା ସେମାନେ ଜାଣିଛ ତୁମମାନେ, ହଁ ନା ନାଇଁ? ତୁମେ ଭଲ କହିଲେ ଦେ। ଏଇଟା ତ ଏ ତ ହେବ ନାହିଁ। କାହିଁକି? ସେ ଖୁସି ଜୀବନଯାପନ କରୁଛନ୍ତି, ଏଇଟା ସେ କିଛି କହିନାହାନ୍ତି ସେମିତିକା। ନା କି B, his son is coming back, ନା ତା ପୁଅ ଫେରି ଅଛନ୍ତି, ଏଟା ବି ହେବ ନାହିଁ। C, that her son is always remembering, ତା ପୁଅ ସର୍ବଦା ତାକୁ ମନେ, ଏଟା ବି ଭୁଲ। ତାହେଲେ ଆନ୍ସର୍ ୟାର ତ ଡି ହେବ। ରାଇଟ୍ ଛୁଆମାନେ? ୟାର ତ ଆନ୍ସର୍ ଡି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ 3 ନମ୍ବର ପ୍ରଶ୍ନ ଛୁଆମାନେ ଦେଖିପାରୁଛ। Tears of happiness rolled up, the welled up in her eyes. Tears of ଖୁସିର ଆନନ୍ଦାଶ୍ରୁ ତାଙ୍କ ଆଖିରୁ ଆସି ବାହାରି ଆସିଲା। What does the sentence convey? ଏଇ ବାକ୍ୟଟା କ'ଣ ମିନିଂ କରୁଛି? ହେଇଗଲା ନା? ପରୀକ୍ଷାରେ ପଡ଼େ। ଏହାର ମାନେ ଏହା କି tears dried from eyes, ତା ଆଖିରୁ ଅଶ୍ରୁ ଶୁଖିଗଲା, ଏହା ମିନିଂ କରୁଛି କି? ନା tears of joy fill her eyes, ଖୁସି ଆନନ୍ଦର ଅଶ୍ରୁ ତା ଆଖିକୁ ଭର୍ତ୍ତି ହେଇଗଲା, ନା tears roll down from her cheeks profusely, ଆଖିରୁ ଇଏ ଆସିଗଲା, ହେଲା ନା? କ'ଣ ଅଶ୍ରୁ ବାହାରିଗଲା, ଚିକ୍ ମାନେ ଗାଲ ଆଡ଼କୁ। ନା she could not cry, ଏବେ ସେ କାନ୍ଦିଲାନି, ଏହା ତ ଭୁଲ, ହେଲା ନା? ତେଣୁ ଡି ତ କ୍ୟାନସେଲ୍ ହେବ। ସେ କାନ୍ଦିଲେ, ମାନେ ନାହିଁ? ଆଖିରୁ ପାଣି ଶୁଖିଗଲା, ଏହା ତ କହିବା ନାହିଁ, ହେଲା ନା? ଆଖି ହେଲା ଏଇଟା, ତାହେଲେ ୟାର ତ ବି ହେବା ଦରକାର, ବି ହେବା ଦରକାର। ହେଲା, ସି ବି କ୍ୟାନସେଲ୍ ହେଲା ଛୁଆମାନେ। 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ହେଲା, Under whom did Janaki learn to swim 20 kilometer per day? ହେଲା, କାହା ପାଖରେ ସେ 20 କିଲୋମିଟର ପାର୍ ଡେ ଯେଉଁ ଟ୍ରେନିଂ ସେ ପାଇଥିଲେ ଶିଖିବା ପାଇଁ? ଏବେ ଦୁଇଟା ଦିନେଶ ସୁବର୍ଣ୍ଣ ଜଣେ ଅଛନ୍ତି, ଦିନେଶ ସୁବର୍ଣ୍ଣ ଅଛନ୍ତି ଆଉ ମିଷ୍ଟର ଗୋପାଳ, ଦୁଇ ଜଣ ଅଛନ୍ତି। ମିଷ୍ଟର ଗୋପାଳ ପାଖରେ 10 ହେଲା ନା?
କ'ଣ ଶିଖିଥିଲେ ମିଷ୍ଟର ଗୋପାଳ ପାଖରେ? 10 କିଲୋମିଟର ଆଟଲିଷ୍ଟ ଶିଖିବା ପାଇଁ, ଇଏ କରିବା ପାଇଁ, ହେଲା ନା? ଆଉ ହର୍ଷ ଗୁପ୍ତା, ଏହା ତ ଏଠି କେହି ନାହାନ୍ତି ସେମିତିକା, ହେଲା ନା? ଦିନେଶ ଅଧିକାରୀ, ଇଏ ବି ନାହିଁ। ଦିନେଶ ଅଛନ୍ତି, ଦିନେଶ ସୁବର୍ଣ୍ଣ, ଇଏ ହେବ ଆନ୍ସର୍। ହେଇଗଲା ସେମାନେ? ଆଶା କରେ ବୁଝିପାରିଗଲ। ଯଦି ବୁଝିପାରୁଛ ସେମାନେ ଭିଡ଼ିଓକୁ ଫରୱାର୍ଡ଼ କର, ହେଇଗଲା, ଆଉ ଲାଇକ୍ କରିଦିଅ ସେମାନେ। ନମ୍ବର 5 ଦେଖ ଛୁଆମାନେ, ପୁଣି ପ୍ରଶ୍ନକୁ ବୁଝିବା। କ'ଣ କୁହାହେଇଛି ଛୁଆମାନେ? ପ୍ରଶ୍ନ ହେଲା, after getting permission from the association, swimming association ପାଖରୁ ସେ ପାରମିସନ୍ ପାଇଲା ପରେ, what was the problem faced by Janaki? Janaki କ'ଣ ସମସ୍ୟା ଫେସ୍ କଲେ after having got the permission from swimming association? What are the problem she faced? Health issue ଥିଲା କି ତାଙ୍କର, ନା କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା? ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନା ଆର୍ଥିକ ସମସ୍ୟା, ନା ଭିସା ପ୍ରୋବ୍ଲେମ୍ ଥିଲା, ହେଲା ନା, ନା ପରମିସନ୍ ଫ୍ରମ୍ ପେରେଣ୍ଟ, ବାପା ମାଙ୍କର ପରମିସନ୍? ବାପା ମାଙ୍କର ତ ପୁରା ପରମିସନ୍ ଥିଲା ସେମାନେ, ଥିଲେ ଡି କ୍ୟାନସେଲ୍, ରାଇଟ୍ ସେମାନେ? ଭିସା ପ୍ରୋବ୍ଲେମ୍ ବି ତାଙ୍କ ପାଖରେ ଥିଲାନି, କାରଣ ବାପା ମାଙ୍କର ପରମିସନ୍ ଥିଲା, ଆଉ ଭିସା ପ୍ରୋବ୍ଲେମ୍ ତ ଅଫିସିଆଲ ପ୍ରୋବ୍ଲେମ୍ ସେଇଟା ନାହିଁ, ନା କି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା। ତାହେଲେ ଉତ୍ତର ହେବ ବି। କ'ଣ ହେବ ଛୁଆମାନେ? ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଗଲା ଛୁଆମାନେ। ନେକ୍ସଟ ଯିବା, ଶୀଘ୍ର ଶୀଘ୍ର କରିବା, କାହିଁକି ପୁରା 50 ନମ୍ବର କଭର କରିବା, ହେଇଗଲା, କାହିଁକି ମୋ ପରୀକ୍ଷା ଆଗକୁ ଅଛି। ଇଏ ହେଲା ତୁମର 6 ନମ୍ବର ଛୁଆମାନେ। ଇଏ ତୁମର 6 ନମ୍ବର ଛୁଆମାନେ, ଦେଖିପାରୁଛ କ'ଣ କୁହାହେଇଛି? Who among the following did not contribute Janaki's attempt at English Channel? ଏମାନଙ୍କ ମଧ୍ୟରୁ କିଏ ଇଂଲିଶ ଜାନକୀର ଯେଉଁ ଇଂଲିଶ ଚ୍ୟାନେଲରେ ଯେଉଁ ପ୍ରୟାସ କରିଥିଲେ ଇଏ କରିବା ପାଇଁ, କ'ଣ ସୁଇମିଂ କରିବା ପାଇଁ, ସେଥିରେ କିଏ ଭାଗ ନେଇ ନଥିଲା? ଗଭର୍ଣ୍ଣମେଣ୍ଟ ଭାଗ ନେଇଥିଲା, ତ କଣ୍ଟ୍ରିବ୍ୟୁଟ୍ କରିନଥିଲା। କିଏ କଣ୍ଟ୍ରିବ୍ୟୁଟ୍ ମାନେ ଦାନ ଦେଇନଥିଲା ପଇସା ପାଇଁ, ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଥିଲା, ସେଥିରେ କିଏ ଏଠୁ ଦାନ ଦେଇନଥିଲା? ଗଭର୍ଣ୍ଣମେଣ୍ଟ ତ ଦେଇଥିଲା ଛୁଆମାନେ, ପ୍ରାଇଭେଟ୍ ଏଜେନ୍ସି ଏମାନେ ବି ଦେଇଥିଲେ, ସେଭେରାଲ କ୍ଲୋଜ୍ ଫ୍ରେଣ୍ଡ ଏମାନେ ବି ଦେଇଥିଲେ, the English Channel Swimming Association ଏମାନେ ଦେଇନଥିଲେ। ଡି, ୟାର ତ ଡି ହେବ ତୁମର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ହେଲା ନା, ସି ବି କ୍ୟାନସେଲ୍ ହେବ, ଡି ଏମାନେ ପଇସା ଦେଇନାହାନ୍ତି। ଏମାନେ କାହିଁକି ପଇସା ଦେବେ? ସେମାନେ ତ ଅର୍ଗାନାଇଜ୍ କରୁଛନ୍ତି, ସେମାନଙ୍କୁ ତ ପଇସା ଦରକାର, ହେଇଗଲା। 7 ନମ୍ବର ଏବେ ଦେଖିବା। ଇଏ 7 ନମ୍ବର, 7 ନମ୍ବର କ'ଣ କୁହାଯାଇଛି ମାନେ, when did Janaki and her parents leave England? ଇଂଲଣ୍ଡକୁ ସେମାନେ କେବେ ଛାଡ଼ିଲେ? 1992 ମସିହା ତ ଆମେ ତ ଜାଣିଛୁ। ହେଲେ ଦେଖିବା ଛୁଆମାନେ, ମିଡ୍ 1992, 1992 ମଝିକୁ ନା ଆର୍ଲି 1992, 1992, ନା ଲେଟ୍ 1992, ନା 93? ଏଇଟା ମଧ୍ୟରୁ କିଏ ଆନ୍ସର୍ ହେବ? ହେଲା ଛୁଆମାନେ? ତେଣୁ ଆର୍ଲି 1992 ଇଏ ତ ଲେଖା ହେଇନି ବହିରେ, ଏକ୍ଜାକ୍ଟଲି ଯାହା ଲେଖା ହେଇଛି, ନା କି ଲେଟ୍ 1992, ହେଲା ନା? ତାହେଲେ ନା କି 1993 ହେବ। ତାହେଲେ ଆନ୍ସର୍ ହେବ ଏ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଛ ଛୁଆମାନେ। ନ ବୁଝିପାରିଲେ କମେଣ୍ଟ ଲେଖ, ସାର୍ ବୁଝି ହେଉନାହିଁ। ହେଇଗଲା ନା? ଏବେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ହେଲା, what is the permissible age for driving a commercial vehicle? Commercial vehicle ଚଲେଇବା ପାଇଁ କ'ଣ ଗୋଟେ ଅଫିସିଆଲ ଏଜ୍ ଅଟେ, ହେଲା, ଡିକ୍ଲେୟାର୍ଡ ଏଜ୍ଟା ଅଛି। ଅପସନ୍ କ'ଣ ଅଛି ତୁମର ଛୁଆମାନେ? ଅପସନ୍ ଏ ହେଲା 18 ବର୍ଷ, ବି ହେଲା 20 ବର୍ଷ, ଆଉ ସି ହେଲା 21 ବର୍ଷ, ଆଉ ଡି ହେଲା 23। ତାହେଲେ ୟାର ଅଫିସିଆଲ ଏଜ୍ କେତେ ଛୁଆମାନେ? ବି, ବି ହେବ ଆନ୍ସର୍। ତାହେଲେ ଏ କ୍ୟାନସେଲ୍। ଡିଟେଲ୍ ଡିସ୍କସନ୍ କରୁନି କେନା ଆଗକୁ ପରୀକ୍ଷା ଅଛି ଛୁଆମାନେ, ହେଲା। ଆଉ ଡିଟେଲ୍ ଯେଉଁମାନେ ବୁଝିବାକୁ ଚାହୁଁଛ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦିଅ, ସେଥିରେ ମୁଁ ଡିଟେଲ୍ ଆଲୋଚନା କରିଛି ଗୋଟେ ଗୋଟେ କ୍ୱେଶ୍ଚନ୍କୁ, ହେଲା ନା? ଆଜି ଆମେ ଶୀଘ୍ର ଶୀଘ୍ର କଭର କରିବା, ହେଇଗଲା ନା? 9 ନମ୍ବର ଦେଖ ଛୁଆମାନେ, 9 ନମ୍ବର ପ୍ରଶ୍ନ। 9 ନମ୍ବର କ'ଣ କୁହାଯାଇଛି ମାନେ, what are the government restrict, ହେଲା ନା, what are the government restrict the people under a certain age from driving? ଏକ ନିର୍ଦ୍ଦିଷ୍ଟ ବୟସ ଲୋକମାନଙ୍କୁ, ପିଲାମାନଙ୍କୁ କାହିଁକି ସରକାର ସେମାନଙ୍କୁ ରେଷ୍ଟ୍ରିକ୍ଟ କରେ, ମାନେ ବିରୋଧ କରେ ଡ୍ରାଇଭିଂ, ଗାଡ଼ି ଚଲାଇବାରୁ?
ଅପସନ୍ ଏ ହେଲା to reduce the accident, accident କମାଇବା ପାଇଁ ଏହାଟା ଗୋଟେ କାରଣ ଅଟେ। ଆଉ to ensure only qualified people get to ride, ହଁ, ଏହା ସୁନିଶ୍ଚିତ କରାନ୍ତି ଯେ କେବଳ ଶିକ୍ଷିତ ଲୋକମାନେ ଗାଡ଼ି ଚଲାନ୍ତୁ, ଏହା ବି ଗୋଟେ କାରଣ ହେଇପାରିବ। କାହିଁକି ଯେତିକି ବୟସ ହେଲା ମାନେ ଯେ ପିଲାଟା ଶିଖିଥିବ, ଶିଖି ବଡ଼ ଏଜୁକେଟେଡ଼ ହେଇଥିବ ନା। ଆଚ୍ଛା, ତେଣୁ both A and B, none of the above, ଇଏ ତ ହେବ ନାହିଁ। ଇଏ ଆନ୍ସର୍ ବଚନ ସି, କେନେ ତୁମର ଏ ବି ହେଉଥିଲା ଆଉ ବି ବି ଆସୁଥିଲା, ହେଲା ନା? 10 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଇଏ ହେଲା ଛୁଆମାନେ, which of the following risk the lives of the driver as well as the others? ଏମାନଙ୍କ ମଧ୍ୟରୁ କିଏ ଖାଲି ଡ୍ରାଇଭର ନୁହେଁ, ଅନ୍ୟମାନଙ୍କର ବି କ୍ଷତି ପହଞ୍ଚାଏ, ରିସ୍କ କରେ? କେୟାରଲେସ୍ ପେଡେଷ୍ଟ୍ରିଆନ୍। କେୟାରଲେସ୍ ପେଡେଷ୍ଟ୍ରିଆନ୍ ମାନେ ଯେଉଁମାନେ ଅବହେଳା କରୁଥିବା, ମାନେ ପଥଚାରୀ ମାନେ, ସେଇ ରାସ୍ତାରେ ଯାଆନ୍ତି ଯେଉଁମାନେ, ପାଦ ଚଲା ପଥିକମାନେ, ହେଲା ନା? ତାହେଲେ ଇଏ ହେବ କି ନା ପୋରଲି କେପ୍ଟ କମର୍ସିଆଲ ଭେହିକଲ୍, ଅତି ଖରାପ ସ୍ଥିତିରେ ରହିଥିବା ଏ କମର୍ସିଆଲ ଭେହିକଲ୍, ଟ୍ରକ୍ ହଉ, ଲରି ହଉ, ଏଗୁଡ଼ାକ, ହେଲା ନା, ମାଲବୁହା ଗାଡ଼ି। ନା ଅଣ୍ଡର ଏଜ୍ ଡ୍ରାଇଭର, କମ୍ ବୟସର ଡ୍ରାଇଭର ମାନେ। ନା all the above? All the above ତ ହେବ ନା, ୟାକୁ ଆଗରେ ହଟାଅ, ହେଇଗଲା ନା? ତାହେଲେ ଏ କେୟାରଲେସ୍ ପେଡେଷ୍ଟ୍ରିଆନ୍ ଏହା କ'ଣ ପାଇଁ ଯେ ଇଏ ହୁଏ ସେଟା ବି କଥା ନୁହେଁ। ଏଇଟା ପୋରଲି ଯାହା ଲେଖା ହେଇଛି ବହିରେ ମାନେ ପୋରଲି କେପ୍ଟ କମର୍ସିଆଲ ଭେହିକଲ୍, ହେଇଗଲା ନା? ତାହେଲେ ତୁମର ବି ହେବ ଆନ୍ସର୍, ସି ବି ହେବ ନାହିଁ। ସେଇ ହିସାବରେ ଏବେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଲେଖା ଅଛି? What does the phrase "hand and glove" signify? Signify ମାନେ ଇଣ୍ଡିକେଟ୍, ହେଲା ନା, ମିନ୍। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଏଠାରେ କ'ଣ ମିନିଂ କରୁଛି ଛୁଆମାନେ, ହେଲା ନା? ପ୍ରଥମ ଦେଖ ଅପସନ୍, କମ୍ପ୍ଲିମେଣ୍ଟ ଇଚ୍ ଅଦର, ପରସ୍ପରକୁ ସହଯୋଗ କରନ୍ତି ବା ଆସୋସିଏଟ୍ ଇଚ୍ ଅଦର ହେଇପାରିବ। Wearing glove in the winter, ଶୀତରେ ଗ୍ଲୋଭ୍ ପିନ୍ଧିବା, ନା, ଏଠି ଗ୍ଲୋଭ୍ ଅର୍ଥ ସେଇ ନୁହେଁ ଛୁଆମାନେ, ହେଲା ନା? ଫୁଲ୍ଲି କଭର୍ଡ, ଇଏ ବି ନାହିଁ ଛୁଆମାନେ। ଟୁ ଫାଇଟ୍ ୱିଥ୍ ସାମୱାନ୍, ନା, କାହା ସହିତ ଯୁଦ୍ଧ କରିବା ବି ନାହିଁ ଛୁଆମାନେ। ଏଟା ଡି ବି କ୍ୟାନସେଲ୍ ହେବ। ଫୁଲ୍ଲି କଭର୍ଡ, ଇଏ ବି କ୍ୟାନସେଲ୍ ହେବ। ଗ୍ଲୋଭ୍ ତ ପିନ୍ଧିବାର କିଛି ନାହିଁ। ଏଠି ଏ ହିଁ ତୁମର ଆନ୍ସର୍ ହେବ। ହେଇଗଲା ଛୁଆମାନେ? ବୁଝି ହେଉଛି ହେଲେ ସେମାନେ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ, କାହିଁକି ଅନ୍ୟ ଛୁଆମାନେ ଏ ଭିଡ଼ିଓ ପାଆନ୍ତୁ। ହେଇଗଲା ଛୁଆମାନେ? ସମସ୍ତଙ୍କ ପାଖରେ ଟେକ୍ସଟ ଥିବନି ନା, ଏଇ କ୍ୱେଶ୍ଚନ୍ ଗୁଡ଼ା ପାଇବ ବୋଲେ ପ୍ରାକ୍ଟିସ୍ ହେଇଯିବ, ହେଲା, ତୁମର ବି ମଙ୍ଗଳ ହେଇଯିବ ଆଉ ମୋର ବି ଉଦ୍ଦେଶ୍ୟ ସଫଳ ହେବ। ହେଇଗଲା ଛୁଆମାନେ? ଡିଟେଲରେ ମୁଁ ଆଲୋଚନା କରୁନି, ଗ୍ରାମାର ଟିକେ ଅଧେ କହିଦେବି, ଏଠି ଡାଇରେକ୍ଟ ପଢ଼ିବାକୁ ହେବ ତୁମକୁ। ହେଲା ଛୁଆମାନେ? 12 ନମ୍ବର ଦେଖିବ ଆମେ। 12 ନମ୍ବର ପ୍ରଶ୍ନ କ'ଣ ଲେଖା ଅଛି? One wins the life when he has dash. ଜଣେ ଜୀବନକୁ ଜିତିଯାଏ ଯେତେବେଳେ ତାର କ'ଣ ହେଇଥାଏ? କ'ଣ ହେଲା? ୱେଲ୍ଥ, ଧନ ସମ୍ପତ୍ତି ପାଏ କି? ଏଇଟା ତୁମର ହୋମ୍ ଆଣ୍ଡ ଲଭ୍ରୁ ଆସିଛି ଛୁଆମାନେ। ଖାଲି ଘର ପାଇଲେ ହେବ ନାହିଁ ଛୁଆମାନେ। A home with love, ଏଇଟା ଏ ହୋମ୍ ୱିଥ୍ ଲଭ୍ ହେଲା ନା? ଇଏ ଉତ୍ତର ହେବ। ତାର ଡି ଦେଖିବା ଦରକାର ନାହିଁ ନା କି ବି ବି କ୍ୟାନସେଲ୍ ଆଉ ଏ ବି କ୍ୟାନସେଲ୍। ହେଲା ଛୁଆମାନେ? ଶୀଘ୍ର ଶୀଘ୍ର ରିଭିଜନ କରିଦେବା। 13 number, what does the poet say about the people who have both home and love? କବି ସେମାନଙ୍କ ମଧ୍ୟ ପାଇଁ କ'ଣ କହିଛନ୍ତି ଯାହାର ଘର ବି ଅଛି ଆଉ ଲଭ୍ ବି ଅଛି, ମାନେ ସ୍ନେହ ମମତା ବି ଅଛି ଆଉ ଗୃହ ବି ଅଛି, ବାସଗୃହ ବି ଅଛି, ଶାନ୍ତି ବି ଅଛି ଆଉ ବାସଗୃହ ବି ଅଛି, ତାଙ୍କ ବିଷୟରେ କ'ଣ କହିଛନ୍ତି କବି? They lead a peaceful life, ଶାନ୍ତିପ୍ରିୟ ଜୀବନଯାପନ କରନ୍ତି। ହଁ, ଏଟା ବି ପ୍ରକାର ଠିକ୍। They sing song praising God and lead a content life. ସେମାନେ ଗୀତ ଗାଆନ୍ତି, ଏଇ ୱାର୍ଡ଼ଟା ସିଂ ତ ଲେଖା ହେଇଛି, ଆଉ ଗୋଟେ ସନ୍ତୁଷ୍ଟ ଜୀବନଯାପନ କରନ୍ତି। They want more wealth, ଅଧିକା ଧନ ସମ୍ପତ୍ତି ପାଆନ୍ତି। ନା ଦେ ବିକେମ୍ ଏରୋଗାଣ୍ଟ, ମାନେ ଏରୋଗାଣ୍ଟ ମାନେ ହେଲା ଅହଙ୍କାରୀ, ଅହଙ୍କାରୀ ହେଇଯାନ୍ତି। ସେମାନେ କିଛି ଅହଙ୍କାରୀ ହୁଅନ୍ତି ନାହିଁ। ଡି ଥିଲା କ୍ୟାନସେଲ୍। ନା କି ସେମାନେ ଅଧିକା ହିଁ ଧନ ସମ୍ପତ୍ତି ଆବଶ୍ୟକ କରନ୍ତି, ତା ବି କ୍ୟାନସେଲ୍। ସେମାନେ ଶାନ୍ତିପ୍ରିୟ ଜୀବନଯାପନ ତ କରନ୍ତି, କିନ୍ତୁ ବହିରେ ଏଇ ୱାର୍ଡ଼ଟା ବି ଲେଖା ହେଇଛି ସଙ୍ଗ, ହେଲା ନା, ସିଂ। ତେଣୁ ବି ହେବ ଏହାର ଆନ୍ସର୍। ପୁରା ମିନିଂ ଅନୁସାରେ ତୁମର ବି ହେବ ଏହାର ଆନ୍ସର୍। ଓକେ ଛୁଆମାନେ, 14 ନମ୍ବର ଦେଖିବା। 14 number, what is the meaning of the word divine? Divine ମାନେ କ'ଣ ହେଲା ନା? ଡିଭାଇନ୍ ବାସ୍ତବରେ ଏମିତି ମିନିଂ କହିବା ହେଲେ ହୋଲି, ଯେ ଇୟର ମାନେ ହେଲା ପବିତ୍ର। ବ୍ଲେସିଂ ହେଲା ତୁମର ଆଶୀର୍ବାଦ ହେବ କି ନା ରିଲେଟେଡ୍ ଟୁ ଗଡ୍, ଭଗବାନଙ୍କୁ ସମ୍ବନ୍ଧିତ, ନା ସେକ୍ରେଡ୍ ମାନେ ପବିତ୍ର। ଏଇ ହୋଲି ଅପେକ୍ଷା, ଏଇ ପବିତ୍ର ଅପେକ୍ଷା ଇଏ ଡି ହେବ ଆନ୍ସର୍, ଯାହା ବହିରେ ତୁମର ଲେଖା ହେଇଛି। ତାହେଲେ ବ୍ଲେସିଂ ବି କ୍ୟାନସେଲ୍ କରିବା, ନା କି ସି ହେବ ରିଲେଟେଡ୍ ଟୁ ଗଡ୍, ହେଲା ନା? ଯାହା ବହିରେ ଅଛି। 15 ନମ୍ବର ଦେଖ ମାନେ, 15 ନମ୍ବର କ'ଣ ଅଛି? How can a the poor make their long song divine? ଜଣେ ଗରିବ ତାଙ୍କ ଗୀତକୁ କେମିତି ସେ ପବିତ୍ର କରେ? ବାଇ ହ୍ୟାଭିଂ ଦି କମ୍ପାସନ୍, କମ୍ପାସନ୍ ନେଇକି କରିବ କି, ନା ବାଇ ପ୍ରେଇଂ ଗଡ୍, ଭଗବାନଙ୍କୁ ପ୍ରାର୍ଥନା କରିକି, ନା by having a home with ample love, ନା by practicing daily practice? Daily practice ଏହା କହିବ ନାହିଁ ଛୁଆମାନେ, ହେଲା ନା? କମ୍ପାସନ୍ ମାନେ କ'ଣ? ଆଗ୍ରହ, ହେଲା ନା? ସେ ମିନିଂରେ ଅଛି। By having a home with love, ଏଇଟା ସି ବି କ୍ୟାନସେଲ୍ ହେବ। କାହିଁକି କ'ଣ ଇଏ କରିବ ଏଇଟା ବାଇ କମ୍ପାସନ୍ ହେଲା, କାହାକୁ କୃତଜ୍ଞତା ଜଣାଇବା, କାହା ପ୍ରତି ଇଏ କରିବା, ଏମିତି ହେଇଗଲା ନା? ତାହେଲେ ଏ ହେବ ଏହାର ଆନ୍ସର୍। ଆଶା କରୁଛ ମାନେ ବୁଝିପାଇଗଲ, ହେଇଗଲା ନା? ଯଦି ବୁଝିପାଇଗଲ ସେମାନେ ଭିଡ଼ିଓକୁ ସେୟାର କରିଦିଅ, ହେଲା, ତୁମର ସାଙ୍ଗମାନେ ବି ଦେଖନ୍ତୁ। ଏବେ ସେମାନେ 16 number, 16 number question, how did the crowd give the athlete standing ovation? ଛିଡ଼ା ହୋଇକି ତାଙ୍କୁ ସମ୍ବର୍ଦ୍ଧନା କେମିତି ଦେଲେ? ହ୍ୱାଇ, କାହିଁକି ଦେଲେ? ଅପସନ୍ ଗୋଟେ ଦେଖିବା ସେମାନେ, ଫର୍ there true ସ୍ପୋର୍ଟମ୍ୟାନସିପ୍, ତାଙ୍କର ସତ ଖେଳାଳିପଣ, ବା they had finish the hard race, ବହୁତ କଠିନ ରେସ୍ଟାକୁ ସେମାନେ ଜିତିଲେ ଏଥିପାଇଁ କି, ନା they had won a difficult race, ବହୁତ କଷ୍ଟଦାୟକ ଗୋଟେ ରେସ୍କୁ, ପ୍ରତିଯୋଗିତାକୁ ସେମାନେ, ଦୌଡ଼ ପ୍ରତିଯୋଗିତାକୁ ଜିତିଲେ, ନା all the above? All the above ତ ହେବ ନାହିଁ ସେମାନେ, ଏହାକୁ କାଟିବା ଆଗରେ ହେଇଗଲା। ଅଲ୍ the above ତ ହେବ ନାହିଁ ଛୁଆମାନେ, ହେଲା ନା? ତାହେଲେ ଏ ହେବ ୟାର ଆନ୍ସର୍। ଫିନିଶ କଲେ ଏଇଟା ବି ନୁହେଁ, ନା କି ଡିଫିକଲ୍ଟ ଇଏ କଲେ, ଇଏ କଲେ ଏଟା ବି ନାହିଁ। ତାହେଲେ ଏ ହେବ ଏହାର answer. 17 number, how many gold medals were awarded that day? କେତୋଟି ଗୋଲ୍ଡ ମେଡାଲ ସେଇଟା ଇଏ ଦିନ, ସେଦିନ ପ୍ରତିଯୋଗିତା ଦିନ ଦିଆହେଲା? ଟପିକଟା ନାମ ହିଁ ଅଛି, ପଏମ୍ର ନାମ ହିଁ ହେଲା ନାଇନ୍ ଗୋଲ୍ଡ ମେଡାଲ। ତାହେଲେ 5 ତ ହେବ ନାହିଁ, ନା କି ବି 7 ହେବ, ନା କି ଡି 10 ହେବ, ହେଲା ନା? ତେଣୁ ଉତ୍ତର ହେବ ସି, ହେଇଗଲା। 18 number, who were happy? କିଏ ଖୁସି ଥିଲେ? ଦି ଆଥଲେଟ୍, ଆଥଲେଟ୍ ମାନେ ଖୁସି ଥିଲେ କି? ସେମାନେ ଖୁସି ଥିଲେ। ଦି ଅଡ଼ିଏନ୍ସ, ସେମାନେ ଥିଲେ କି, ନା ଦି ଅର୍ଗାନାଇଜର, ଅର୍ଗାନାଇଜର ଖୁସି ଥିଲେ, ନା everyone present in there? କିଏ ଖୁସି ଥିଲେ? ଏଭ୍ରି ୱାନ୍ ପ୍ରେଜେଣ୍ଟ, ସମସ୍ତେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସମସ୍ତେ। ଖାଲି ଆଥଲେଟ୍ ଖୁସି ଥିଲେ ତାହା ନୁହେଁ, ହେଲା ନା? ତେଣୁ ଏ ଆଉ ବି ତ ହେବ ନାହିଁ। ତେଣୁ ଏ ଖାଲି ଆଥଲେଟ୍ ଖୁସି ହେଲେ ଏହା ନୁହେଁ, ନା କି ଅଡ଼ିଏନ୍ସ ଖୁସି ହେଲା ଖାଲି, ଏଟା ବି ନାହିଁ, ସମସ୍ତେ ଖୁସି ହେଲା। ତେଣୁ ଡି ହେବ ଆନ୍ସର୍, ହେଇଗଲା। 19 ନମ୍ବର ଦେଖିବା ଏବେ। 19 ନମ୍ବର କ'ଣ କହିଛି ସେମାନେ? 19 ନମ୍ବର କୁହାହେଇଛି, what spoke louder than the words of the poem Nine Gold Medals? ସେ ପଏମ୍ ନାଇନ୍ ଗୋଲ୍ଡ ମେଡାଲ କିଏ ଲାଉଡର କୁହେ ଇଏଠାରୁ, କଥାଠାରୁ, ହେଲା ନା, ୱାର୍ଡ଼ ଠାରୁ? The standing ovation from the audience, ଲୋକମାନଙ୍କ ଛିଡ଼ା ହେଇଯାଇ ସମ୍ବର୍ଦ୍ଧନା, ନା ନାଇନ୍ ଗୋଲ୍ଡ ମେଡାଲ, ନା ହେବ the beaming faces of the athlete, ହେଲା ନା none of the above? None of the above ତ ହେବ ନାହିଁ ଛୁଆମାନେ। ଇଏ ଡିକୁ ହଟାଅ, ହେଲା ନା? ଡି ତ କ୍ୟାନସେଲ୍ କରିବା। ଏବେ କଥା ହେଲା standing ovation of the audience, ଇଏ ବି ହେବ ନାହିଁ ଛୁଆମାନେ, ହେଲା ନା? ନା କି ନାଇନ୍ ଗୋଲ୍ଡ ମେଡାଲ ଇଏ ହେବ। ତୁମର ହେବ ଆନ୍ସର୍ ସି, ସି ହେବା ଦରକାର ଆନ୍ସର୍, ହେଇଗଲା ଛୁଆମାନେ। ନେକ୍ସଟ ଯିବା 20 ନମ୍ବର। 20 ନମ୍ବର ଦେଖିବା ହେଲା ଛୁଆମାନେ, and dash nine beaming faces, nine beaming faces said more than these words ever. The nine gold medals, nine gold medal ତ କିଛି କହିବ ନାହିଁ, ଭର୍ବରେ ଅଛି। ଏ ଚିୟରଫୁଲ୍ ଅଡ଼ିଏନ୍ସ, ନା ଦି ଏନ୍ଥୁସିଆଜିମ୍ ଆଥଲେଟ୍ସ, ନା ଷ୍ଟାଣ୍ଡିଂ ଓଭେସନ୍?
And standing ovation and nine, ଏଇଟା ଷ୍ଟାଣ୍ଡିଂ ଓଭେସନ୍ ଇଏ ଆସିବା ଦରକାର ଛୁଆମାନେ। ଡି ହେବା ଦରକାର ଏହାର ଆନ୍ସର୍। ହେଲା ନା? ତାହେଲେ ଇଏ ବି କ୍ୟାନସଲ୍ ହେବ, ତେଣୁ ବି ବି କ୍ୟାନସଲ୍ ହେବ, ଇଏ ବି କ୍ୟାନସଲ୍ ହେବ। ହେଲା ଛୁଆମାନେ, ଶୀଘ୍ର ଶୀଘ୍ର ଦେଖିବା, ବେଶୀ ମୁଁ ଡିଟେଲରେ ଯାଉନାହିଁ। ପରୀକ୍ଷା ଅଳ୍ପ ଦିନ, 1, 2, 3, 4, 5 ଦିନ ଅଛି। ହେଲା ନା? ଏବେ ମେଟ୍ରିକ୍ ପରୀକ୍ଷା ଚାଲିଛି ଛୁଆମାନେ, ତୁମର ଏବେ ଷ୍ଟାର୍ଟ ହେଇଯିବ। ସରିଲା ମାନେ, ସରିଗଲା ମାନେ ତୁମର 21 ନମ୍ବର ଦେଖିବା। What does one's inner voice represent? ଜଣଙ୍କର ଯେଉଁ ଆନ୍ତରିକ ଭଏସ୍ ବା ହୃଦୟର କଥା କ'ଣ କହୁଛି? His fear, ତା ଭୟ କଥା କହୁଛି, ନା ଗଡ଼୍ସ ଭଏସ୍, ଭଗବାନଙ୍କର ଭଏସ୍ କଥା କହୁଛି, ନା କନସାଇନ୍ସ, ବିବେକ କଥା କହୁଛି, ନା ହନେଷ୍ଟି କହୁଛି? ତାହେଲେ କ'ଣ ହେବ? ଗଡ଼୍ସ, ଭଗବାନଙ୍କର କଥା ଇଏ ହେବ ଆନ୍ସର୍। ହେଲା ନା? ତେଣୁ ଏ କ୍ୟାନସେଲ୍ ହେବ ଛୁଆମାନେ, ଆଉ ସି ବି କ୍ୟାନସେଲ୍ ହେବ, ସେଇ ହିସାବରେ ଡି ବି କ୍ୟାନସେଲ୍ ହେବ। ହେଲା ନା? 22 number, what is the meaning of the word exorbitant? ଇଏ ପ୍ରକାର ପଡ଼େ ଛୁଆମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଅପସନ୍ ଗୁଡ଼ା ଦେଖିଦେବା। ଗ୍ରିଡି ମାନେ କଞ୍ଜୁସ ଆମେ କହିପାରିବା ବା ଲୋଭି, ହେଲା? ମାନେ ଲେଖୁନି ଆଜି, ଲୋଭି ଲେଖିଯାଇଛ ଛୁଆମାନେ। ଭେରି ହାଇ, ବହୁତ ଉଚ୍ଚ, ନା ଭେରି ଲୋ, ବହୁତ ନିମ୍ନ ତଳ, ନା କନିଂ, ଭେରି ସିରିୟସ୍। ହେଲା ନା ଛୁଆମାନେ? ଇଏ ଭେରି ହାଇ ଉତ୍ତର ହେବ, ତେଣୁ ଏ ଗ୍ରିଡି ଭୁଲ ହେଲା ନା, ନା କି ବି ଭେରି ଲୋ, ଇଏ ଭୁଲ, ଇଏ ବି ଭୁଲ ହେବ, ଆଉ ଡି ବି ଭୁଲ ହେବ। ହେଲା ନା? 23 ଦେଖିବା। She was convinced that her husband was or an dash man. ତାକୁ କନଭିନ୍ସ, ବିଶ୍ୱାସ କରାଇ ଦିଆଗଲା ଯେ ତା ହଜବେଣ୍ଡ ଜଣେ ଡାସ୍ ମ୍ୟାନ୍। ଏ ହେଲା ଏ ହନେଷ୍ଟ, ନା ହାର୍ଡ ୱାର୍କିଂ, ନା ରାଇଟିଆସ୍, ନା କରେଜିଆସ୍? ହନେଷ୍ଟ ମାନେ ସ୍ୱାର୍ଥପର, ହାର୍ଡ ୱାର୍କିଂ ହେଲା ତୁମର କଠିନ ପରିଶ୍ରମୀ, ରାଇଟିଆସ୍ ମାନେ ଅଧିକ, ରାଇଟିଆସ୍ ମାନେ ଠିକ୍ ଲୋକଟା, ହେଲା ନା? ଆଉ କରେଜିଆସ୍ ମାନେ ସାହସୀ। ତାହେଲେ କରେଜିଆସ୍ ବହିରେ ନାହିଁ ଛୁଆମାନେ, ଯାହା ବହିରେ ଲେଖା ଅଛି ସେଇଟା ହେବ ନା ଉତ୍ତର। ହେଲା, ଦି ଟ୍ରଙ୍କ ଅଫ୍ ଗଣେଶ ଏ ତୁମର ବିଷୟ ହେଲା। ତାହେଲେ ବି ବି କ୍ୟାନସେଲ୍ ହେବ, ତାହେଲେ ଏଇଟା ଲେଖା ସି, ସି ଆନ୍ସର୍ ହେବ, ତେଣୁ ଏ କ୍ୟାନସେଲ୍ ହେଲା ଛୁଆମାନେ। 24 number, what is the meaning of the word surmise? Idle ହେବ ନା ତୁମର ଗେସ୍ ୱାର୍କ ହେବ, ନା ଷ୍ଟ୍ରଗଲ୍ ହେବ, ନା ନଲେଜ ହେବ? ଏ ପ୍ରକାର ପଡ଼େ। 25 number, Gobinda had angered the unknown. Gobinda ଆନନକୁ ଏଙ୍ଗାର୍ଡ ରାଗା କରିଛନ୍ତି। Who is the unknown here? A thief, ଚୋର କି, ନା ଏ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ, ନା ବ୍ୟାଡ୍ ପାୱାର୍ସ, ନା ଗଡ୍? ଆନନନ୍ ମାନେ କ'ଣ? ଭଗବାନଙ୍କୁ ଏଠି ମିନିଂ କରୁଛି। ହେଲା, ଇଏ ଡି ହେବା ଦରକାର ସାର୍। ତାହେଲେ ଇଏ କ୍ୟାନସେଲ୍ ହେବ, ଇଏ କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍ ହେବ। ହେଲା ଛୁଆମାନେ? 26 number, who found the child in the story? ଏ ଷ୍ଟୋରିରେ କିଏ ପିଲାକୁ ପାଇଛି? ତାଟା ଦି ଲଷ୍ଟ ଚାଇଲ୍ଡ ଉପରେ। ଏ ଷ୍ଟ୍ରେଞ୍ଜର ପାଇଲା, ଜଣେ ଅପରିଚିତ ଲୋକ, ନା his father ପାଇଲା, ନା his ମଦର ପାଇଲା, ନା ଏ ପୋଲିସ ଅଫିସର? କିଏ ପାଇଲା? ପୋଲିସ ଅଫିସର ଏଠି ପାଇନାହିଁ ସେମାନେ, ନା କି ତାର ବାପା ପାଇଛି, ନା କିଛି ତାର ମା ମଧ୍ୟ ପାଇଛି। ଏ ଷ୍ଟ୍ରେଞ୍ଜର, ଜଣେ ଅପରିଚିତ ଲୋକ ହିଁ ତାଙ୍କୁ ଡିସ୍କଭର କରିଥିଲେ। ହେଇଗଲା ନା? ନେକ୍ସଟ ଦେଖିବା ଛୁଆମାନେ। 27, what did the man offer the child first in the story? ଏଇ ଷ୍ଟୋରିରେ ପ୍ରଥମ, ଦି ଲଷ୍ଟ ଚାଇଲ୍ଡରେ ପ୍ରଥମ କ'ଣ ଅଫର ଦେବାକୁ ଚେଷ୍ଟା କରିଥିଲା? ଟୁ ରାଇଡ୍ ଏ ହର୍ସ, ନା ଟୁ have a balloon, ନା ଟୁ ଇଟ୍ ସୁଇଟ୍ସ, ନା to go to the parents? ଏହା ତ ଅଫର୍ କରିନଥିଲା, ତା ପାଖକୁ ଅପସନ୍ ନଥିଲା ଯିବା ପାଇଁ। ଟୁ have a balloon, ଇଏ ବି ଭୁଲ ହେବ ଛୁଆମାନେ, ନା କି ଟୁ ଇଟ୍ ସି ଏ, ତାହେଲେ ଏ ହେବ ରାଇଡ୍ ହର୍ସ, ଘୋଡ଼ା ଚଢ଼ିବା ପାଇଁ ସେ ଅଫର୍ ଦେଲା। ହେଇଗଲା। 28 number, 28 number ଛୁଆମାନେ, what did the boy plead for the first in the story? ପ୍ରଥମ ସେ କ'ଣ ଅନୁରୋଧ କରିଥିଲେ ଲଷ୍ଟ ଚାଇଲ୍ଡ?
ଏ ଟୟ ପାଇଁ, ଗୋଟେ ଖେଳନା ପାଇଁ, ନା ଗୋଟେ ବର୍ଫି ପାଇଁ, ନା ଗୋଟେ ବେଲୁନ୍ ପାଇଁ, ନା to sit in the round about, round ଆବାଉଟ୍ରେ ବସିବା ପାଇଁ। ତାହେଲେ ଡି ରାଉଣ୍ଡ ଆବାଉଟ୍ରେ ବସିବା ପାଇଁ ନୁହେଁ ଛୁଆମାନେ, ଇଏ କ୍ୟାନସେଲ୍। ନା କି ବେଲୁନ୍ ସି ହେବ, ନା କି ବି ବର୍ଫି ହେବ, ତାର ଉତ୍ତର ହେବ ଏ ଟୟ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଛ ଛୁଆମାନେ। 29 number, 29 number answer କରିବା ଛୁଆମାନେ। କ'ଣ ଲେଖା ଅଛି? Who was selling sweet in the story? ଏଇ କାହାଣୀରେ କି ଷ୍ଟୋରି? ଦି ଲଷ୍ଟ ଚାଇଲ୍ଡ। କିଏ ଇଏ ମାନେ ସୁଇଟ୍ ବିକ୍ରି କରୁଥିଲା? ଏ ମ୍ୟାନ୍ କି, ନା ଦି ପ୍ରିଷ୍ଟ ପୁରୋହିତ, ନା ଏ ସୁଇଟ୍ ମିଟ୍ ସେଲର, ନା ଏ ଭିଲେଜ ବେକାରୀ? ଭିଲେଜ ବେକାରୀ ଡି ଏହା ଭୁଲ ହେବ, ନା କି ବି ପ୍ରିଷ୍ଟ ହେବ। ବହିରେ ଯାହା ଅଛି ମାନେ, ନା କି ଏ ସୁଇଟ୍ ମିଟ୍ ସେଲର। ଏ ହେବ ଏହାର ଆନ୍ସର। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଥିବ ଛୁଆମାନେ। ହେଲା ନା? ବୁଝିପାରୁଛ ଛୁଆମାନେ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। ହେଇଗଲା ନା? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଛୁଆମାନେ ସବସ୍କ୍ରାଇବ୍ କରିଦିଅ, ଏମିତି ଆହୁରି ଭିଡ଼ିଓ ମିଳିବ। ତୁମେ ଏବେ 9ରେ ଅଛ ନା, 10କୁ ତୁମର ବହୁତ ଭିଡ଼ିଓ ଅଛି ଛୁଆମାନେ, ଆଗକୁ ବି ଆସୁଛି। ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ପ୍ରକାର ସରି ପାଠ ଦିଆହେଇଛି। ବେଶୀ ଡାଇଲଗ୍ କରିବାନି, ପାଠ ଆଗେଇବା ଛୁଆମାନେ।